ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ନୀଳଜହର କାବୁ କରିବାର ସଫଳତା। ଡାଙ୍ଗ ସୋରଡ଼ା ନିକଟସ୍ଥ ବେଲ କାବୁଜୁ ଛକ ରେଷ୍ଟ ସେଡ୍ ପଛପଟରେ 262.500 କେଜି ଗଞ୍ଜେଇ ରଖାଯାଇଥିବା ଖବର ପାଇ ମୁନିଗୁଡ଼ା ପୋଲିସ ଆଇଆଇସି ସମେତ ସଦଳ ବଳ ପହଞ୍ଚିବା ବେଳକୁ ମାଫିଆମାନେ ଚମ୍ପଟ ମାରିଥିଲେ। ସମସ୍ତ ଗଞ୍ଜେଇ ମୁନିଗୁଡ଼ା ପୋଲିସ ଥାନାକୁ ଅଣାଯାଇଛି। ବିଷମକଟକ କୋର୍ଟକୁ କେସ୍ ନମ୍ବର 59ରେ ଏକ ମାମଲା ରୁଜୁ କରି ପଠାଇ ଦିଆଯାଇଛି। ଏକ ମାମଲା ରୁଜୁ କରି ଅଧିକ ତଦନ୍ତରେ ମୁନିଗୁଡ଼ା ପୋଲିସ ଲାଗିପଡ଼ିଛି ଏବଂ ଜବତ ଗଞ୍ଜେଇର ମୂଲ୍ୟ 12,60,000 ଟଙ୍କା ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।